ସେ ମହାଦୀପ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ନେଇକି ପ୍ରଥମ ପାହାଚରେ ଆମର ତଳୁ ଯୋଉ ସେବାୟତ ଥିଲେ, ମାନେ ଯୋଉ ସେବାୟତ ଉପରକୁ ନେଇକି ଯିବାର ଥିଲା, ତାଙ୍କୁ ଯେତେବେଳେ ମହାଦୀପ ହାତକୁ ଦେଲେ, ସେତେବେଳେ ପ୍ରଥମ ପାହାଚ ଯାଉଥିଲେ, ସେ ପ୍ରଥମ ପାହାଚରେ ଖସି ପଡ଼ିଥିଲେ। ଖସିଲା ତାଙ୍କ ସାଥିରେ ତିନି ଜଣ ସେବାୟତ ତଳେ ଯାଇଥିଲେ। ସେ ତିନି ଜଣ ସେବାୟତ ଉଠିବା ଗଲେ, ସେ ସେତେବେଳେ ଆଖିରୁ ବ୍ଲଡ ବାହାରୁଥିଲା, ବାମ ପଟେ ମାଡ଼ ହେଇଥିଲା, ତାପରେ ତାକୁ ଉଠେଇ ପାରିଲେନି। ଯେହେତୁ ଆମେ ସେବାୟତ ଗ୍ରୁପ ତାଙ୍କ ସାଇଡରେ ଥିଲୁ, ବାମ ପଟେ ସାଇଡ୍ ଥିଲୁ, ଆମେ ସେବାୟତ ପୋଲିସ ପ୍ରଶାସନ ତିନି ଜଣ ଥିଲେ, ଆମେ ସେବାୟତ ଦୁଇ ଜଣ ଥିଲୁ, ଆଉ ପଣ୍ଡା ଥିଲେ ତିନି ଜଣ। ଟୋଟାଲ ତାକୁ ଉଠେଇ ଆମେ ତୁରନ୍ତ ସେ ଆମ୍ବୁଲାନ୍ସ ପାଖକୁ ନେବାକୁ ଚେଷ୍ଟା କଲୁ। ଭକ୍ତ ଭିଡ଼ ଥିଲା, ଜନଗହଳି ଥିଲା, ଯେହେତୁ ଆମେ ତାଙ୍କ ପାଖକୁ ଜଲ୍ଦି ନେଇପାରିଲୁ, ସେ ଆମର ସେବାୟତକୁ ନେବାରେ ବିଳମ୍ବ ହେଲା। ସିଂହଦ୍ୱାର ସାମ୍ନାରେ ଯୋଉ ବାରିକେଡ ଥିଲା, ବାରିକେଡ ଆରପଟେ ଭକ୍ତ ଥିଲେ, ସେ ଭକ୍ତକୁ ଆମର ଜବରଦସ୍ତି ବାରିକେଡ ଭାଙ୍ଗିକିନି ଆମ୍ବୁଲାନ୍ସ ପାଖକୁ ମାନେ ନେଇକି ପହଞ୍ଚେଇଛୁ। ଭଗବାନ କରନ୍ତୁ ସେ
ଭକ୍ତ ବସିବା କଥା ନୁହେଁ, ସେଠି ବସିଥିଲେ, ଭିଡ଼ କରିଥିଲେ କି
ନା, ସେମିତି ତ ଆମେ କିଛି କହିପାରୁନୁ। ସିଂହଦ୍ୱାର ମାନେ ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱରେ ଭକ୍ତ ସବୁ ରାସ୍ତାଘାଟ ସବୁଠି ବସିଥିଲେ, ମାନେ କେମିତି ଏମିତି ଆମେ କହିପାରିବୁନି। କିନ୍ତୁ ସିଂହଦ୍ୱାର ସାମ୍ନାରେ ବହୁତ ଭକ୍ତ ବସିଥିଲେ, ଯେଉଁଥିରେ ସେବାୟତକୁ ଆମର ଆମ୍ବୁଲାନ୍ସ ପାଖରେ ପହଞ୍ଚିବାରେ ବହୁତ ବିଳମ୍ବ ହେଇଯାଇଛି, 10-15 ମିନିଟ୍ ପାଖାପାଖି ଲେଟ୍ ହେଇଯାଇଛି। ଆମ୍ବୁଲାନ୍ସ ପାଖରେ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଡ୍ରାଇଭର ପାଖରେ ସେ ବସିଥିଲେ ଗାଡ଼ି ଭିତରେ, ସେଠି ସାଙ୍ଗେ ସାଙ୍ଗେ ତୁରନ୍ତ ଆମ୍ବୁଲାନ୍ସ ପ୍ରତିରକ୍ଷା ଯେଉଁମାନେ ଥିଲେ, ବାହିନୀ ଥିଲେ, ତୁରନ୍ତ ସାଙ୍ଗେ ସାଙ୍ଗେ ମେଡିକାଲକୁ ନେଇକି ଯାଇଛନ୍ତି। କୋଉ ମେଡିକାଲକୁ ନେଇଯାଇଛନ୍ତି ସେଟା ତ ଆମେ କହିପାରିବୁନି, କିନ୍ତୁ ତାଙ୍କର ବାମ ପଟି ଆଖିରେ ବହୁତ ଆଘାତ ଲାଗିଛି, ବ୍ଲଡ ବାହାରିଛି, ବ୍ଲଡ ଏମିତି ତଳେ ବି ପଡ଼ିକି ରହିଛି।
ପ୍ରତିବର୍ଷ ଆପଣ ସେବା କରନ୍ତି, ଏମିତି କେବେ ଅଘଟଣ ଦେଖିଛନ୍ତି କି?
ନା, ଏମିତି କିଛି ଅଘଟଣ କେବେ ହେଇନଥିଲା। କିନ୍ତୁ ଗୋଟେ ଜିନିଷ, ଦୁର୍ଭାଗ୍ୟ କେତେବେଳେ ଆସିବ କିଛି କହିହେବନି। ତ ଏ ବର୍ଷ ମାତ୍ରାଧିକ ଭିଡ଼ ଥିଲା। ତାପରେ ଆଉ ଗୋଟେ ଜିନିଷ ଦେଖିବା କଥା ଯେ ସବୁ ହିସାବରେ ନୀତିକାନ୍ତି ବି ସେମିତି କିଛି ବିଳମ୍ବ ନଥିଲା। ତ କହିବାକୁ ଗଲେ ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ସେ ପଡ଼ିଗଲେ। ଆଉ ବର୍ତ୍ତମାନ ସମସ୍ତଙ୍କର ଆମର ପ୍ରାର୍ଥନା ଯେ ସେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ତାଙ୍କର ଏଇ ଆଖି ସାଇଡରେ ହିଁ ଆଘାତ ଲାଗିଛି, ତାପରେ ବ୍ଲଡ ହରିକା ବହୁତ ବାହାରି ଯାଇଛି। ଯେହେତୁ ବୟସ ତାଙ୍କର ଅଧିକ ହେଲାଣି, ଆଉ ସିଏ ହିଁ ସବୁ ବର୍ଷ ନେଇକି ଯାଆନ୍ତି, ଆମେ ତାଙ୍କୁ ହିଁ ଦେଖିଛୁ, ସେ ବହୁତ ଶୀଘ୍ର ହିଁ ଯାଆନ୍ତି। ତ ସିଏ ଭାବୁଛୁ ମାନେ ଯେତେବେଳେ ଯାଇଛନ୍ତି ସେ ମାନେ ଯୋଉ ଅସାବଧାନତା ବଶତଃ ଖସି ଯାଇଛନ୍ତି, ଖସିକି ପଡ଼ିଯାଇଛନ୍ତି। କିନ୍ତୁ ସେଇଠି ଆମର ଯୋଉ ସେବା ପ୍ରତିନିଧିର ଭାଇମାନେ ଯୋଉମାନେ ଥିଲେ, ତାପରେ ପୋଲିସ ପ୍ରଶାସନର ଯୋଉ ଥିଲେ, ସାଙ୍ଗେ ସାଙ୍ଗେ ତାକୁ ନେଇକି ପଳେଇଛନ୍ତି ବାହାରକୁ। ଯୋଉ ସକାଶେ ଏବେ ଆମେ ଆଶା କରିପାରିବା କି ଯଥାଶୀଘ୍ର ସେ ରିକଭର କରିକି ଆସିବେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି, ସମାଜସେବୀମାନେ, ସ୍ୱେଚ୍ଛାସେବୀମାନେ, ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ତଳେ ରହିଥିଲେ ଏବଂ ଯେତେବେଳେ ମହାଦୀପ ଉଠାଉଥିଲେ ଉପରକୁ 15ରୁ 20 ଫୁଟ ଉଚ୍ଚତାରୁ ହିଁ ଗଳି ପଡ଼ିଥିଲେ ଯୋଗିଆ ସମର୍ଥା, ଯିଏ ପ୍ରତିବର୍ଷ ସେବାୟତ ହିସାବରେ ସେ ପ୍ରତିବର୍ଷ ମହାଦୀପ ଉଠାଇଥାନ୍ତି ଏବଂ ଏ ବର୍ଷ ହୁଏତ ଅସାବଧାନତା ହୋଇଥାଇପାରେ, ତେବେ କେଉଁଠି ତ୍ରୁଟି ରହିଲା, ତାଙ୍କ ସହିତ ଯେଉଁ ସେବାୟତମାନେ ଯାଇଥାନ୍ତି ଆଗରେ ଏବଂ ପଛରେ ସୁରକ୍ଷା ଦୃଷ୍ଟିକୋଣରୁ, ସେମାନେ ଶେଷରେ ଅନ୍ୟ ଜଣେ ସେବାୟତ ହିଁ ମହାଦୀପକୁ ଉଠାଇଥିଲେ ଉପରକୁ। କିନ୍ତୁ ଏଭଳି ଅଘଟଣା ପଛରେ କାରଣ କ'ଣ ଆପଣ ଦେଖୁଛନ୍ତି। କଲେକ୍ଟରଙ୍କ ପ୍ରତିକ୍ରିୟା ନେଉଥିଲୁ। ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା ଯାହା କହୁଥିଲେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କ ହସ୍ପିଟାଲକୁ ପଠାଯାଇଛି ଏବଂ ଚିକିତ୍ସା ଚାଲିଛି, କିନ୍ତୁ କିଭଳି ଅଘଟଣ ଘଟିଲା ତାକୁ ନେଇ ତର୍ଜମା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଆମ ସହଯୋଗୀ ଅତୁଲ୍ୟ ଯାହା ସୂଚନା ଦେଉଥିଲେ ଯେ ମହାଦୀପ ଉଠାଇବା ବେଳେ କିଭଳି ଭାବରେ ସେବାୟତ ଜଣଙ୍କ ଖସି ପଡ଼ିଲେ ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା। ହୁଏତ ଗୋଡ଼ ଖସି ଯାଇଥାଇପାରେ, ଯେଉଁଥିପାଇଁ ସେ ପଡ଼ିଯାଇଛନ୍ତି। ପାଖାପାଖି 50 ବର୍ଷ ବୟସ ହେବ, ଯୋଗିଆ ସମର୍ଥ ବୋଲି ତାଙ୍କୁ କୁହାଯାଉଛି ତାଙ୍କ ନାଁ, ଏବଂ ସିଏ ଯେତେବେଳେ ମହାଦୀପ ଉପରକୁ ଉଠାଇଥିଲେ
ଦି ସାଇଡରେ ଭକ୍ତ ପଶିଗଲେ।
ବହୁତ ଭିଡ଼ ରହିଛି, ଲୋକମାନଙ୍କର ବହୁତ ଉତ୍ସାହ, ବହୁତ ଇଏ ରହୁଛି। ସବୁ ଲୋକମାନଙ୍କୁ, ଶ୍ରଦ୍ଧାଳୁମାନେ ମଧ୍ୟ ସେ ଶିବ ଭକ୍ତ, ପ୍ରଭୁ ଲିଙ୍ଗରାଜଙ୍କର ଭକ୍ତ, ତାଙ୍କୁ ଯୋଉ ପ୍ରକାରରେ ଆମେ ମ୍ୟାନେଜ କରିବା କଥା ସେ ପ୍ରକାର ଆମେ ରହିଲୁ। ବଟ୍ ଡେଫିନେଟଲି ସବୁ ପ୍ରତ୍ୟେକ ଶିବରାତ୍ରିରେ ଆମ ପାଇଁ ଗୋଟେ ଏକ୍ସପିରିଏନ୍ସ ରୁହେ, ଆଉ କିଛି ଆମେ ନୂଆ ଜିନିଷ ଶିଖୁ, ନୂଆ ଲେସନ୍ ଶିଖୁ। ଆଗାମୀ ମହାଶିବରାତ୍ରିରେ ମଧ୍ୟ ତାକୁ ଯାହା ଆମେ ଲେସନ୍ସ ନେଇଛୁ, ଯୋଉ ଯୋଉ ଜିନିଷ ଗୁଡ଼ା ଶିଖିଛୁ, ତାକୁ ମଧ୍ୟ ଆମେ ଠିକରେ ଆଉଥରେ କାର୍ଯ୍ୟକାରୀ କରିବୁ।
ସବୁ ଜିନିଷ ସୁରୁଖୁରୁରେ ହେଇଯାଏ, କିନ୍ତୁ ଆଜି ଯେଭଳି ଭାବରେ ସମର୍ଥା ନିଜକୁ ଜଣେ ପଡ଼ିଗଲେ, କଣ ପରିସ୍ଥିତି ଥିଲା?
ନାଇଁ, ସେଟା ସେ ବିଷୟରେ ତ ମତେ ଦେଖିବାକୁ ପଡିବ କଣ ହେଇଛି କଣ ନାହିଁ। ଏବେ ତ ଆପଣମାନଙ୍କ ଜରିଆରେ ମୁଁ ଶୁଣିବାକୁ ପାଇଲି, ଆମେ ଦେଖିବା ସେଟା କଣ ହେଇଛି ଆଉ ଯୋଉଟା ଅଛି।
ଉଠାନ୍ତି ପ୍ରତିବର୍ଷ, ସିଏ ଉଠଉଥିଲେ, 20 ଫୁଟ ହାଇଟ୍ରୁ ଗଳିଛନ୍ତି, ଗୁରୁତର ଆହତ ହେଇଛନ୍ତି, କାନରୁ
ଆମେ ଏବେ ଜଷ୍ଟ ମୁଁ ଜାଣିବାକୁ ପାଇଲି ଯେ ଜଣେ ଇଞ୍ଜୁର୍ଡ ହେଇଛନ୍ତି ଜଣେ ସେବାୟତ। ଇମିଡିଏଟଲି ତାଙ୍କୁ ଆମେ ହସ୍ପିଟାଲକୁ ଇମିଡିଏଟଲି ସ୍ଥାନାନ୍ତର କରାହେଇଯାଇଛି। କାହିଁକି ହେଲା, କେମିତି ହେଲା, କଣ ହେଲା ସେଟା ପର କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କିପରି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି।
ଆଇଡେଣ୍ଟିଫାଇ କରାଗଲା କିଏ ସେ ସେବାୟତ?
ଆମେ ନାଁ ଜାଣିଛୁ, ଏବେ ଇମିଡିଏଟଲି ଆଗେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେଟା ଆମେ ଡିଟେଲ ଜାଣିଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ। Thank you.
Thank you.
ଚଞ୍ଚଲ ରାଣା, ଜିଲ୍ଲାପାଳଙ୍କ ତରଫରୁ ଏ ଯାହା ପ୍ରତିକ୍ରିୟା ହସ୍ତଗତ ହେଉଥିଲା ଯେ ସେବାୟତ ଜଣେ ଖସି ପଡ଼ିଥିବା ଖବର ଜଣାପଡ଼ିଛି ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ଚିକିତ୍ସା ଚାଲୁଛି। କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ ସେବାୟତ ଜଣକ ଖସି ପଡ଼ିଲେ, ହୁଏତ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଏ ବାବଦରେ ସ୍ପଷ୍ଟତା ଦିଆଯିବ। କିନ୍ତୁ ଯାହା ବର୍ତ୍ତମାନ ଏ ଖବର ଯେ ସେବାୟତ ଜଣେ ଖସି ପଡ଼ିଛନ୍ତି ଏବଂ ତାଙ୍କୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଛି ଭଲ୍ୟୁଣ୍ଟିୟର୍ସ ମାନେ ଯେଉଁମାନେ କି ଆଜି ମନ୍ଦିରରେ ନିୟୋଜିତ ହୋଇଥିଲେ, ଭିଡ଼ ନିୟନ୍ତ୍ରଣ ହେଉ କିମ୍ବା ଅଘଟଣକୁ ହ୍ୟାଣ୍ଡେଲ କରିବା ପାଇଁ ଯେଉଁ ଭଲ୍ୟୁଣ୍ଟିୟର୍ସ ମାନେ ନିୟୋଜିତ ହୋଇଥିଲେ, ସେମାନଙ୍କର ମଧ୍ୟ ଆମ ସହଯୋଗୀ ଅତୁଲ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ମଧ୍ୟ କହୁଥିଲେ ଯେ ପାଖାପାଖି 15-20 ଫୁଟ ହାଇଟ୍ରୁ ଜଣେ ସେବାୟତ ଖସି ପଡ଼ିଲେ, ଯାହାଙ୍କୁ ଆଜି ଦାୟିତ୍ୱ ଦିଆଯାଇଥିଲା ମହାଦୀପ ଉଠାଇବା ପାଇଁ। ପୂର୍ବରୁ ମଧ୍ୟ ପ୍ରତିବର୍ଷ ସେ ମହାଦୀପ ଉପରକୁ ନିଅନ୍ତି, କିନ୍ତୁ ଚଳିତ ବର୍ଷ ଏମିତି କ'ଣ ଅଘଟଣ ଘଟିଲା ଯେଉଁଥିପାଇଁ ସେବାୟତ ଜଣକ ହଠାତ୍ ଖସି ପଡ଼ିଲେ? କିଛି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଦର୍ଶକ ବନ୍ଧୁ, ବଡ଼ ଦୁଃଖଦ ଘଟଣା ଯେ ସେବାୟତ ଜଣକ ଉପରକୁ ଚଢିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ପାଖାପାଖି 15 ଫୁଟରୁ 20 ଫୁଟ ଉପରକୁ ମଧ୍ୟ ଚଢି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ହଠାତ୍ ଖସି ପଡୁଛନ୍ତି ମହାଦୀପ ଏବଂ ସେ ନିଜେ ମଧ୍ୟ ଖସି ପଡୁଥିବାର ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ତୁରନ୍ତ ତାଙ୍କୁ ସେଠୁ ରେସ୍କ୍ୟୁ ମଧ୍ୟ କରାଯାଇଛି। କୁହାଯାଉଛି କି ତାଙ୍କ ଗଭୀର ଆଘାତ ଲାଗିଛି, ମୁହଁରେ ରକ୍ତସ୍ରାବ ମଧ୍ୟ ହୋଇଛି ଏବଂ ଏ ଘଟଣା ପରେ ତୁରନ୍ତ ଯେଉଁ ଯେଉଁ ଭଲ୍ୟୁଣ୍ଟିୟର୍ସ ମାନେ ଥିଲେ, ସେମାନେ ମଧ୍ୟ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରି ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଭିଡ଼ ପ୍ରବଳ ଥିଲା, ତେଣୁ ସେବାୟତଙ୍କୁ ନେବା ମଧ୍ୟ ଏତେ ସହଜ ହୋଇନଥିଲା, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା, କାହିଁକିନା ସବୁଠି ଭକ୍ତଙ୍କର ସମାଗମ ଅଧିକ ଥିଲା। ଏବଂ ସବୁ ଏ ପରିପ୍ରେକ୍ଷୀରେ ମଧ୍ୟ ସେବାୟତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ନିଆଯାଇଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ସେପଟେ ଯଦି ଦେଖିବା, ଏ ଅଘଟଣ କାହିଁକି ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା, ଯାହାକୁ ନେଇ ପ୍ରଶ୍ନ ଆସୁଛି, ସେପଟେ ପ୍ରଶାସନ ତରଫରୁ ମଧ୍ୟ ସ୍ପଷ୍ଟୋକ୍ତି ରଖାଯାଇଛି। ଇଏ କିଛି ସମୟ ପୂର୍ବର ଚିତ୍ର ଆମେ ଦେଖାଉଛୁ ଗୋଟିଏ ପଟରେ ଯେ ଇଏ ସେବାୟତ ଜଣକ କିଭଳି ଭାବରେ ମହାଦୀପକୁ ଧରି ଯେତେବେଳେ ମନ୍ଦିର ପରିକ୍ରମା କରାଯାଇଥାଏ, ସେ ପ୍ରକ୍ରିୟା ମଧ୍ୟ କରୁଥିଲେ ଏବଂ ମନ୍ଦିର ପରିକ୍ରମା ଏ ପ୍ରକ୍ରିୟା ସରିବା ପରେ ସଠିକ ମୁହୂର୍ତ୍ତରେ ଯେତେବେଳେ କି ସେବାୟତଙ୍କ ତରଫରୁ ନିଆଯାଇଥାଏ ମହାଦୀପକୁ ମନ୍ଦିର ଚୂଡ଼ାକୁ। ଅନ୍ୟପଟରେ ଆଉ ଏକ ଚିତ୍ର ଆମେ ଦେଖାଉଛୁ ଯେ ସେବାୟତ ଜଣକ ଯେତେବେଳେ ଉପରକୁ ଯାଉଥିଲେ ବା ମନ୍ଦିର ଚୂଡ଼ାକୁ ଚଢିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ଦର୍ଶକ ବନ୍ଧୁ, ସେତିକିବେଳେ କାହିଁକି ଏଭଳି ଏକ ଅଘଟଣ ଘଟିଲା? ହଠାତ୍ ପାଖାପାଖି 15ରୁ 20 ଫୁଟ ହାଇଟ୍ ହେବ କୁହାଯାଉଛି କି ମନ୍ଦିର ଚୂଡ଼ାକୁ ଚଢିବା ଆରମ୍ଭ କରିଥିଲେ, ପାଖାପାଖି 15ରୁ 20 ଫୁଟ ଚଢିଥିଲେ ସେବାୟତ ଜଣକ। ଏହାପରେ ହଠାତ୍ ଖସି ପଡ଼ିବାର ଆମେ ଦେଖିବାକୁ ପାଉଛୁ। ସାଧାରଣ ଲୋକମାନେ ଦେଖୁଛନ୍ତି, ଯେଉଁମାନେ ଟିଭିରେ ମଧ୍ୟ ଦେଖୁଥିଲେ, ସେମାନେ ମଧ୍ୟ ଦେଖିବାକୁ ପାଇଲେ ଯେ ହଠାତ୍ ସେବାୟତ ଜଣକ ଯିଏକି ମହାଦୀପ ଧରି ଉପରକୁ ଉଠୁଛନ୍ତି, ସିଏ ଖସି ପଡୁଛନ୍ତି। ଅନ୍ୟପଟରେ ତଳେ ବି କିଛି ସେବାୟତ ଥିଲେ ଉପସ୍ଥିତ, ସେମାନେ ମଧ୍ୟ ତାଙ୍କୁ ଧରିବା ପାଇଁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ତାଙ୍କ ମୁହଁରେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ରକ୍ତସ୍ରାବ ହୋଇଛି ମଧ୍ୟ କୁହାଯାଉଛି। ଯେହେତୁ ଭଲ୍ୟୁଣ୍ଟିୟର୍ସ ମାନେ ମୁତୟନ ହୋଇଥିଲେ, ତୁରନ୍ତ ତାଙ୍କୁ ସେଠୁ ରେସ୍କ୍ୟୁ କରି ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ଅନ୍ୟପଟରେ ଆଉ ଜଣେ ସେବାୟତ ଏ ଦାୟିତ୍ୱକୁ ନେଇ ସେ ଉପରକୁ ଚଢିଥିଲେ ଏବଂ ମହାଦୀପ ଉଠାଇଥିଲେ।